ତ hello friends, welcome to my channel. ତ ସକାଳୁ ସକାଳୁ ଉଠିକି ଏଠି ମୋ ନାକ ଦେଖୁଛି, କାହିଁକିନା ମୋ ନାକରେ ବାହାରି ପଡ଼ିଛି କ'ଣ କେଜାଣି, ମୁଁ ବି ନିଜେ ଜାଣିନି। ଏଇ ଯେଉଁ ଶୀତକୁ ଏଇ ଯେଉଁ ପେନ୍, ଓ ମାଇ ଗଡ଼୍, କହିବା କଥା ନାହିଁ। ତ ଆମର ଆସି ଦିନ 8-9 ବାଜିଲାଣି, ତଥାପି କୁହୁଡ଼ି ଏଇଠି ଭାଙ୍ଗି ପାରୁନି, ମାନେ ଏତେ କୁହୁଡ଼ି କହିବା କଥା ନାହିଁ। ତ ଏଇଠି ମୋ ମାମା ଏଇଠି ପ୍ରବଚନ ଦେଉଥିଲା ବସିକି ମୋ ବିଷୟରେ, ମାନେ ବମ୍ ବିଷୟରେ ବସିକି ଦେଉଥିଲା। ଏଇଠି ମାମାର ବାବାର ତାଙ୍କର ଚାଲିଥିଲା ଗୋଟେ ଖେଳ ଏଇଠି। ତ ସେମାନେ କଥାବାର୍ତ୍ତା ହେଉଥିଲେ, ସେଇ ଭିତରେ ମୁଁ ବି ଏଇଠି ବସି ଟିକେ ଭିଡ଼ିଓ ବନେଇ ଦେଉଥିଲି ସେମାନେ କ'ଣ ହେଉଛନ୍ତି। ତାପରେ ବାବା କ'ଣ କରିଥିଲେ, ମୋବାଇଲ ଦେଖୁଥିଲେ। ତ ବାବା ମୋ ଭିଡ଼ିଓଟା ହିଁ ସେଇଠି ଦେଖୁଥିଲେ, ତ ମୁଁ ସେଇଟା ଦେଖୁଥିଲି କହିକି ହସୁଥିଲେ ସମସ୍ତେ। ଥରେ ବସିକି ଖଜା ଖାଇ ଦେଇଥିଲି, ଦିନ ଯାକର କିଛି ନ ଖାଇକି ଏଇଠି ମୁଁ ବସିକି ଖଜା ଖାଉଛି। ତ ଖଜା ଖାଇସାରିଲା ପରେ ଦିଦି କହିଲା କି ପଇଡ଼ ଦୁଇଟା ଥିଲା, ଚାଲ ପଇଡ଼ ହାଣିବା। ତ ଧେଡ଼ିକୁ ତ ହାଣି ଆସୁନି, ତଥାପି ସେ କେମିତି ହାଣୁଛି ଦେଖନ୍ତୁ। ତା ହଣା ଦେଖିଲେ ହସି ହସି ପେଟ କ'ଣ ହେଇଯିବ ଆପଣମାନଙ୍କର। ତ ବଡ଼ ଭଉଣୀ ହାଣୁଛି ଆଉ ସାନ ଭଉଣୀ ଏଇଠି ଠିଆ ହେଇ ଖାଲି ଅନେଇଛି, ପାଣି ଦେଲେ ପିଇବ। ତା ଦେହରୁ ଅଧେ ବି ସେ ପିଇଦେଲା। ତ ମୁଁ ସେଇଠି ପିଇଦେଲି ପଇଡ଼ଟା। ତାପରେ ନାଳି ଖାଇବା ପାଇଁ ବି ବାଡ଼ିଆ ପିଟା ହେଉଥିଲୁ, ମାନେ ଆମେ ସବୁଥିପାଇଁ ବାଡ଼ିଆ ପିଟା। ଆଉ ଦୁଇ ଜଣ ତ ନାହାନ୍ତି, ଆମେ ଦୁଇ ଜଣ ଯାହା ହେଲା ବାଡ଼ିଆ ପିଟା ହେଇ ଖାଇବା କଥା। ଆଉ ତ ନାଳି ଖାଇସାରିଲା ଭିତରେ, ସେଇ ଭିତରେ ମୋ ଦିଦି ଯାଇକି ରୋଷେଇ କରିଦେଇଥିଲା, ତ ଖାଇବା ପାଇଁ ବସି ଯାଇଥିଲି। ଆଜି ଖାଇବାରେ ଥିଲା ଆଳୁ ସିଝାର ଚକଟାଟା, ତା ସହିତ ବାଇଗଣ ଭଜା। ବେଲେ ଭାତ ଆଣି ପୁରା ପେଟ ପୁରା ଫୁଲ୍ କରିଦେଲୁ। ତାପରେ ସନ୍ଧ୍ୟାବେଳକୁ ବାହାରି ପଡ଼ିଲୁ ଦୁଇ ଜଣ ଯାଇକି ସଜବାଜ ହେଇକି ବ୍ରହ୍ମଗିରି, କାହିଁକିନା ଥିଲା ଟିକେ କାମ। ତ ବ୍ରହ୍ମଗିରି ଚାଲିଲୁ ଏବେ, ଯେହେତୁ ଆମେ କାଲି ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ କିଣାକିଣି କରିବାର ଥିଲା। ତ ଦୁଇ ଭଉଣୀ ସାଙ୍ଗ ହେଇକି ଚାଲିଲୁ ଏବେ ଅଟୋରେ ବସିକି। ଆଉ ଫାଷ୍ଟ ଯାଇଥିଲୁ ଡ୍ରେସ୍ ଦୋକାନ ଡ୍ରେସ୍ କିଣିବା ପାଇଁକା। ଡ୍ରେସ୍ କିଣି ଆସିଲା ପରେ ଆମେ କିଣିବାକୁ ଯାଇଥିଲୁ ଫଳମୂଳ, କିଛି ସେଉ କମଳା ଆଣିବା ପାଇଁକା। ତ ଏଇଠି ସେଉ କମଳା ବି ଧରିକି ପଳେଇ ଆସିଥିଲୁ। ଆମ ଭଏସ୍ ପୁରା ବସିଯାଇଛି, ଯେହେତୁ ମୋତେ ଥଣ୍ଡା ପ୍ରବଳ ହେଇଯାଇଛି। ତ ସବୁ କିଣାକିଣି କରି ସନ୍ଧ୍ୟାବେଳକୁ ପଳେଇ ଆସିଥିଲି ଘରକୁ। ତ ସେଠୁ ଯାଇକି ପୁଣି ଗାଁ ଦୋକାନରୁ କିଛି ସାମାନ ଥିଲା, ସବୁ ଧରିକି ପଳେଇ ଆସିଲି। ତାପରେ ଏଇଠି ସବୁ ଠିଆ ହେଇଥିଲା ସାମାନ ଗୁଡ଼ାକ, ଚୂଡ଼ା କମଳା ସବୁ ଥିଲା ଏଇଠି, ଯେହେତୁ କାଲି ଗୋଟେ ଜାଗାକୁ ଯିବାର ଅଛି, ତ ପରେ ନେକ୍ସଟ ଭିଡ଼ିଓରେ କହିବି। ତାପରେ ଖାଇବା ପାଇଁ ବସି ପଡ଼ିଥିଲି, ଭାତ, ଡାଲି, କ୍ଷୀରି, ଯେହେତୁ ଜଣଙ୍କର ଦେଇଥିଲେ। ତ ଆମେ ତ ବେଶୀ ଭୋଜି ଭାତ ଖାଇବା ଲୋକ ନା, ତ ବସି ପଡ଼ିଥିଲେ। ଆଉ ସେଇଠି ବାବା ବସିକି ଖାଉଥିଲେ ତାଙ୍କର ଘାଣ୍ଟ ତରକାରୀ, ଆମେ ଖାଉଥିଲୁ ଏଠି ଭାତ ଡାଲମା, ଯେହେତୁ ସାଧା ଥିଲା। ତାପରେ ବାବାଙ୍କୁ ତେଲ ଲଗେଇକି ଘଷି ଦେଇଥିଲେ, ତାଙ୍କ ଅଣ୍ଟା ଟିକେ ପେନ୍ ହେଉଥିଲା। ତ ମୁଁ ରହୁଛି ଏବେ, ଦେଖା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।